ବିରୋଧୀ ବିରୋଧ କରିବାର ଗୋଟେ ତାଙ୍କର ଅଭ୍ୟାସଗତ ପ୍ରକ୍ରିୟା, ତେଣୁ ସେ କରୁଛନ୍ତି। କିନ୍ତୁ ଯାହା କ୍ୟାବିନେଟରେ ଯେଉଁ କଥାକୁ କ୍ୟାବିନେଟକୁ ଆସିଥିଲା, ପୁଣି କ୍ୟାବିନେଟ ଆଉ ଥରେ ପୁଣି ତାକୁ ଫେରେଇ ଦେଇଛନ୍ତି ଯେ ପୁଣି ସେମାନେ ବିସ୍ତୃତ ଆଲୋଚନା କରିକି ପୁଣି କ୍ୟାବିନେଟକୁ କି ସରକାରଙ୍କୁ ଦେବେ, ସେ କଥା ଆଲୋଚନା ହେଇଛି। ସେଥିରେ ଆଉ ସେମାନେ ଆଉ ପୁଣି ବିରୋଧ କରିବାର କୌଣସି କାରଣ ନାହିଁ, କୌଣସି ଯଥାର୍ଥତା ବି ନାହିଁ ସେଥିରେ। ଏ ଯିଏ ଯେଉଁ ଭାଷା ଯାହାର ସେ ଭାଷାରେ ମଧ୍ୟ କହିବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଏଠି ଇଣ୍ଟରପ୍ରିଟର ବ୍ୟବସ୍ଥା ନାହିଁ ବୋଲି ସିନା, ନହେଲେ ତ ସାନ୍ତାଳୀ ଭାଷା ମଧ୍ୟ କହିବା ପାଇଁ ଆଜି ଗୃହରେ ଆଲୋଚନା ହେଉଥିଲା। ତେଣୁ ଯେଉଁ ଭାଷା ଯିଏ ଯାହାର, କୋଶଳୀ ହଉ କି ସାନ୍ତାଳୀ ହଉ କି ଯେଉଁ ଭାଷା ଯିଏ କହିବା କଥା କହିପାରିବେ, କିନ୍ତୁ ସେଥିପାଇଁ ଇଣ୍ଟରପ୍ରିଟର ନିଶ୍ଚିତ ଭାବରେ ଆବଶ୍ୟକତା ଯେଉଁ ରହିଛି, ସେଟା ଆମ ବିଧାନସଭାରେ ସେ ବ୍ୟବସ୍ଥା ନାହିଁ। ସେଥିପାଇଁ ବାଚସ୍ପତି ଏବେ କହୁଥିଲେ ଯେ ଯିଏ ଯେଉଁ ଭାଷା କହିପାରିବ, କିନ୍ତୁ ସେଥିପାଇଁ ଇଣ୍ଟରପ୍ରିଟର ଆବଶ୍ୟକତା କି ପରବର୍ତ୍ତୀ ସମୟରେ ହେଲେ କହିଲେ କିଛି ଅସୁବିଧା ନାହିଁ, କହିବେ ନିଜ ଭାଷା। ନାଇଁ, ହଠାତ୍ କାହିଁକି ଯେ କହୁନଥିଲେ କହୁଛନ୍ତି, କହିବା ପାଇଁ ତ ମନା ନାହିଁ। କିଏ ନିଜ ଭାଷା କହିବା ପାଇଁ ମନା ନାହିଁ, କିନ୍ତୁ ସେଟା ମୁଁ କହିଲି ତ ଇଣ୍ଟରପ୍ରିଟର ରହିବା ନିହାତି ଆବଶ୍ୟକ। ସେ ବ୍ୟବସ୍ଥା ଆମ ବିଧାନସଭାରେ ନାହିଁ। ପରବର୍ତ୍ତୀ ସ୍ତରରେ ହେଲେ ଯିଏ ଯେଉଁ ଭାଷା ମଧ୍ୟ କହିପାରିବ। ସାନ୍ତାଳୀ ଭାଷାରେ ମଧ୍ୟ ଆଜି କିଛି କହିଛନ୍ତି ମାନ୍ୟବର ସଭ୍ୟମାନେ, କିଛି ସାନ୍ତାଳୀ ଭାଷାରେ ମଧ୍ୟ କହିଛନ୍ତି। ମାନ୍ୟବର ନରସିଂହ ମିଶ୍ର ତାଙ୍କର କୋଶଳୀ ଭାଷାରେ ମଧ୍ୟ କହିଛନ୍ତି। କୋଶଳୀ ଭାଷା ଓଡ଼ିଆ ଭାଷା ପ୍ରାୟତଃ ସାଙ୍ଗରେ ସମାନ ହେଉଛି, ତେଣୁ ଅସୁବିଧା ନାହିଁ। ନାଇଁ, କିଛି କୌଣସି ରାଜନୀତି ନାହିଁ। ଭାଷା ତାଙ୍କର ନିଜ ଭାଷା, କୋଶଳୀ ଭାଷା, ସମ୍ବଲପୁରୀ ଭାଷା, ସେ ତାକୁ କହିଛନ୍ତି, କଣ କିଛି ଅସୁବିଧା ନାହିଁ।